ହିସାବରେ ଦିଆହେଉଛି। ଡିଏମ୍ ଆଗରୁ ଆକ୍ଚୁଆଲି ଆଙ୍କୁ ବିକ୍ରି କରେ ବେନିଫିସିଆରିମାନଙ୍କୁ। ଆଉ ସରକାର ଆମର ଏଇ ଟ୍ରାକ୍ଟରରେ ଯେଉଁଟା 40 ଏଚ୍ପିରୁ ଅଧିକ, ତା'ର ସବସିଡ଼ି ହେଉଛି 1.5 ଲକ୍ଷ ଟଙ୍କା। ତେଣୁ ଇଏ 1.5 ଲକ୍ଷ ଟଙ୍କା ସବସିଡ଼ି ପାଇଛନ୍ତି। ଆଉ 40 ଲକ୍ଷରୁ କମ୍ ଯେଉଁ ଟ୍ରାକ୍ଟର ଗୁଡ଼ିକ, ସେଗୁଡ଼ିକ ସବସିଡ଼ି ହେଉଛି 1,20,000 ଟଙ୍କା, ସେମାନେ ସବସିଡ଼ି ପାଆନ୍ତି। ଆଉ ତେଣୁ ଆମେ ଆଜି ଏଇ ଯେଉଁ ସୁଯୋଗ ସବୁ ମିଳିଛି ମେଳାରେ ଚାଷୀମାନଙ୍କୁ, ସାର୍ମାନେ ଯେଉଁ କହୁଥିଲେ ଯେ ଅନଲିମିଟେଡ଼, ଏଠି ଯିଏ ଚାହିଁବ ସେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ସେ ବୁକିଂ କରିକି ନେଇପାରିବ, ଯେଉଁଟାକି ଅନ୍ୟ ସମୟରେ ଆମର ଲିମିଟ୍ ଥାଏ, ଟାର୍ଗେଟ୍ ଥାଏ ପ୍ରତି ବ୍ଲକକୁ। ସେହି ସମୟରେ ଚାଷୀମାନେ ଚାହିଁଲେ ମଧ୍ୟ ନେଇପାରନ୍ତି ନାହିଁ। ତେଣୁ ଏ ମେଳା ସେଇ ସୁଯୋଗ ଆମମାନଙ୍କୁ ଦେଇଛି ଯେ ଚାଷୀମାନେ ଯେତେବେଳେ ଚାହିଁବେ, ଯାହା ଚାହିଁବେ, ସେଠି ସ୍ପଟ୍ ବୁକିଂ କରିକି ନେଇପାରିବେ। Thank you.
ଆଜି ଯେଉଁ କୃଷି ଯନ୍ତ୍ର ମେଳା ଉପଖଣ୍ଡ ସ୍ତରୀୟ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଆମର ଏଇ ଯେଉଁ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ଯେଉଁ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ, ଆଜି ତାର ଉଦ୍ଘାଟନ ହେଇଛି। 3 ଦିନ ଧରି ଚାଲିବ। ଏଇ ମେଳାରେ କୃଷି ଯନ୍ତ୍ରପାତି ବିଷୟରେ ସ୍ଥାନୀୟ କୃଷକମାନଙ୍କୁ ଅବଗତ କରାଯିବ ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କୃଷି ଯନ୍ତ୍ରପାତି ଉପରେ ଯାହା ସବସିଡ଼ି ଦିଆଯାଉଛି, ବିଭିନ୍ନ ପ୍ରକାର ନୂଆ ନୂଆ ଧରଣର ଯେଉଁ କୃଷି ଯନ୍ତ୍ରପାତି ଆସିଛି, ତାକୁ କେମିତି ବ୍ୟବହାର କରାଯାଇପାରିବ, ଚାଷୀମାନେ କେମିତି ସରକାରଙ୍କର ସବସିଡ଼ିର ଲାଭ ନେଇ ନିଜର ଚାଷ କାର୍ଯ୍ୟରେ ସେଇ ଯେଉଁ କୃଷି ଯନ୍ତ୍ରପାତିକୁ ବ୍ୟବହାର କରି ଚାଷ କାର୍ଯ୍ୟରେ ଅଧିକରୁ ଅଧିକ ଲାଭ ପାଇପାରିବେ ଏବଂ କୃଷକ ଜୀବନକୁ ସାର୍ଥକ କରିପାରିବେ, ସେ ସମ୍ପର୍କରେ ଏଇ ଯେଉଁ 3 ଦିନିଆ ମେଳା ଅନୁଷ୍ଠିତ ହେଉଛି। ଆଉ ଆମେ ଅନୁରୋଧ କରିବୁ କାମାକ୍ଷାନଗର ଅଞ୍ଚଳର ସମସ୍ତ କୃଷକ ଭାଇ ବନ୍ଧୁମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ, ସେମାନେ ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳାକୁ ଆସିକି ବୁଲିକି ଦେଖନ୍ତୁ ଏବଂ ନିଜର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି କିଣିକି ନିଅନ୍ତୁ ଏବଂ ସରକାରଙ୍କର ଯାହା ସବସିଡ଼ି ବ୍ୟବସ୍ଥା ଅଛି ତା'ର ମଧ୍ୟ ଲାଭ ଉଠାନ୍ତୁ। ତା ଛଡ଼ା ଡିଲରମାନଙ୍କ ତରଫରୁ ମଧ୍ୟ ବୋନସ୍ ବ୍ୟବସ୍ଥା, ସ୍ପେଶାଲ ବୋନସ୍ ବ୍ୟବସ୍ଥା ଅଛି। ଯଦି ଏଇ 7 ଦିନ ଭିତରେ ଏଇଠି କରନ୍ତି, ସେମାନେ ଆସିକି ଯନ୍ତ୍ରପାତି କିଣା ବ୍ୟବସ୍ଥା କରନ୍ତି, ତ ଡିଲରମାନଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର ବୋନସ୍ ବ୍ୟବସ୍ଥା ଅଛି, ତାର ମଧ୍ୟ ସେମାନେ ସୁବିଧା ନେଇପାରିବେ। ଧନ୍ୟବାଦ।
ଶରତ କୁମାର ପାଢ଼ୀ, CDO Dhenkanal, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଢେଙ୍କାନାଳ।
ଆଜ୍ଞା, ଆଜି ଉପଖଣ୍ଡ ସ୍ତରୀୟ ଯନ୍ତ୍ରପାତି କୃଷି ମେଳା ହେଇଛି, ତାର କ'ଣ ଉଦ୍ଦେଶ୍ୟ କ'ଣ ଆଉ ଚାଷୀମାନଙ୍କୁ କ'ଣ କହିବେ?
ଯନ୍ତ୍ରପାତି ତ ବହୁତ ଅଛି ଆମ ଡିପାର୍ଟମେଣ୍ଟରେ। ସେଗୁଡ଼ାକର ପ୍ରଚାର ପ୍ରସାର କେମିତି ହେବ, ଲୋକମାନଙ୍କ ସହିତ ବା ଲୋକମାନେ କେମିତି ତା ସହିତ ଆକ୍ୱେଣ୍ଟେଡ଼ ହେବେ, ସେଥିପାଇଁ ଏଇଟା କରାହେଇଛି। ଏଥିରେ ଯେଉଁ ଯନ୍ତ୍ରପାତି ଆମେ ସବୁ ଦେବୁ, ତା ଦେହରେ ରିହାତି ବ୍ୟବସ୍ଥା ଅଛି। ସ୍ପେଶାଲ ମେଳା ଅଫର୍ ମଧ୍ୟ ସବୁ ଯନ୍ତ୍ରପାତିରେ କିଛି କିଛି ଅଛି। ଡିଲରମାନେ ଦେଉଛନ୍ତି ସେ ଯେଉଁ ସ୍ପେଶାଲ ଅଫର୍। ତେଣୁ ସ୍ପେଶାଲ ଅଫର୍ର ସୁଯୋଗ ଏ 3 ଦିନ ରହିବ, ଯେଉଁ ମେଳା 3 ଦିନ। ଏଠି ଆମର ହେଲ୍ପ ଡେସ୍କ କରାହେଇଛି ବା ସହାୟତା କେନ୍ଦ୍ର ଅଛି, ସେଠି ଚାଷୀମାନେ ନିଜେ ବୁକିଂ କରିପାରିବେ। ଆଉ 4 ଦିନ ପର୍ଯ୍ୟନ୍ତ ମଧ୍ୟ ସେଇଟା ଏକ୍ସଟେଣ୍ଡେଡ଼ ଅଛି। ତେଣୁ ଯାହା ଯନ୍ତ୍ରପାତି ଚାହିଁବେ, ସେମାନେ ଏଠୁ ବୁକିଂ କରିକି ଅନଲାଇନ୍ ନେଇପାରିବେ।
Thank you sir.
Kumar Pati, Bhuban block, Dhenkanal. ମୁଁ ଟ୍ରାକ୍ଟରଟା ନେଇଛି କୃଷି ଆଇଡ଼ିରୁ। ତେଣୁକରି ମୋର 1.5 ଲକ୍ଷ ଟଙ୍କା ସବସିଡ଼ି ଅଛି 9,25,000ରୁ। ମୁଁ ଖୁସି ଅଛି ପାଇକି।
କେତେ ପଇସା ଦେଇକି ଟ୍ରାକ୍ଟର କିଣିଲେ?
ମୋର 9,25,000ରୁ 1.5 ଲକ୍ଷ ଟଙ୍କା ସବସିଡ଼ି ଅଛି।
କେତେ?
ଡିପୋଜିଟ୍ ଲକ୍ଷେ ଟଙ୍କା ଦେଇକି ନେଇଥିଲି।
ଅଲଗା ସମୟରେ କିଣିଲେ କେତେ ପଡ଼ିଥାନ୍ତା?
ସେ ଅଧିକ ପଡ଼ିବ, ସବସିଡ଼ି ମିଳିବନି।
ଯାହା ବି ହଉ, ଆଜି ଆପଣ
ଖୁସି ଅଛୁ, ଆମେ ସବସିଡ଼ି ପାଇକି ଖୁସି ଅଛୁ।